କୋଟି କୋଟି ଭାରତୀୟଙ୍କ ଓଠରେ ଫୁଟିଛି ହସ। ପ୍ୟାରିସ୍ ଅଲମ୍ପିକ୍ରେ ସ୍ପେନକୁ 2-1 ଗୋଲ ବ୍ୟବଧାନରେ ହରାଇ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛି ଭାରତୀୟ ହକି ଦଳ। ଟୋକିଓ ଅଲମ୍ପିକ୍ରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଟିମ୍ ପ୍ୟାରିସ୍ରେ ମଧ୍ୟ ଚମକିଛନ୍ତି। ଭାରତର ଏହି ଐତିହାସିକ ବିଜୟ ସହ ହକିକୁ ବାଏ ବାଏ କରିଛନ୍ତି ଟିମ୍ ଇଣ୍ଡିଆର ଭେଟରାନ୍ ଗୋଲକିପର ଶ୍ରୀଜେଶ। ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଭିଏଁ ଜଣାଇଛନ୍ତି ଶୁଭେଚ୍ଛା। ଆଉ ସଭିଙ୍କ ହୃଦୟରେ ରହିଛି ହକି। ନମସ୍କାର, ମୁଁ ସଂଗ୍ରାମ। ଆଜିର ଆଲୋଚନାର ବିଷୟ ରହିଛି ହୃଦୟ ଜିତିଲା ହକି। ପ୍ୟାରିସରେ ଚମକିଛନ୍ତି ଭାରତୀୟ ହକି ଖେଳାଳି। 52 ବର୍ଷ ପରେ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଅଲମ୍ପିକରେ ପଦକ ଜିତି ସଭିଙ୍କ ହୃଦୟ ଜିତିଛି। 1968, 1972 ପରେ ଭାରତ ଜିତିଥିଲା ବ୍ରୋଞ୍ଜ। 2020 ଟୋକିଓ ଅଲମ୍ପିକରେ ମଧ୍ୟ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। 2024ରେ ପ୍ୟାରିସରେ ସ୍ପେନକୁ 2-1 ଗୋଲ ବ୍ୟବଧାନରେ ହରାଇ ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ହକି ଦଳ। ଦୁଇଟି ଗୋଲ ଦେଇ ଏହି ବିଜୟର ମହାନାୟକ ସାଜିଛନ୍ତି ଭାରତର ଅଧିନାୟକ ହରମନପ୍ରୀତ ସିଂ। ଗୋଲ ରକ୍ଷକ ଭାବେ ପିଆର ଶ୍ରୀଜେଶ ମଧ୍ୟ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ଟିମ୍ର ଏ ବିଜୟର ଉପଲବ୍ଧି ଆଗାମୀ ପିଢ଼ି ମନେ ରଖିବେ। ଭାରତର ଏହି ବିଜୟ ସହ ଭାରତୀୟ ଟିମ୍ର ଦ ୱାଲ୍ ଭାବେ ପରିଚିତ ଭେଟରାନ୍ ଗୋଲକିପର ଶ୍ରୀଜେଶଙ୍କୁ ବିଦାୟ ଜଣାଇବା ସହ ଅଧିନାୟକ ହରମନପ୍ରୀତ ମଧ୍ୟ ତାଙ୍କୁ କାନ୍ଧରେ ବସାଇ ବୁଲାଇଛନ୍ତି। ଆଉ ମଇଦାନରେ ଦେଖିବାକୁ ମିଳିବନି ଶ୍ରୀଜେଶଙ୍କୁ। ଟୋକିଓରେ ମଧ୍ୟ ପିଆର ଶ୍ରୀଜେଶ ଭାରତ ପାଇଁ ଗୋଲକିପର ଥିଲେ। ଏପରି ଭାବେ ଭାରତ ଜର୍ମାନୀକୁ ହରାଇ ବ୍ରୋଞ୍ଜ ଜିତିଥିଲା। ଏବେ ଶ୍ରୀଜେଶ ଶେଷ ଅଲମ୍ପିକରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଖେଳାଳି ଅମିତଙ୍କ ଲାଗି 4 କୋଟି ଟଙ୍କା ଘୋଷଣା କରିଥିବା ବେଳେ ପ୍ରତ୍ୟେକ ଖେଳାଳିଙ୍କ ଲାଗି 15 ଲକ୍ଷ ଟଙ୍କା, ସେଭଳି ସପୋର୍ଟିଂ ଷ୍ଟାଫଙ୍କ ଲାଗି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ପ୍ୟାରିସ୍ ଅଲମ୍ପିକରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସ ପ୍ରତିନିଧିତ୍ୱ କରିଥିବା ବେଳେ ଦୁଇଥର ଅଲିମ୍ପିକ ପଦକ ବିଜୟୀ ଭାରତ ଦଳର ସଦସ୍ୟ ରହିସାରିଛନ୍ତି। ଭାରତ ଜର୍ମାନୀଠାରୁ ସେମିଫାଇନାଲରେ ହାରି ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦୌଡ଼ରୁ ବାଦ୍ ପଡ଼ିଥିଲା। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ଟିମ୍ର ଦମଦାର ପ୍ରଦର୍ଶନ କିନ୍ତୁ ସଭିଙ୍କ ହୃଦୟ ଜିତିଛି। ସଭିଏଁ କହୁଛନ୍ତି, "My heart for hockey." Team ଇଣ୍ଡିଆର ଏ ଦମଦାର ବିଜୟ ଦେଖି ସଭିଏଁ କହୁଛନ୍ତି, ସାବାସ ଟିମ୍ ଇଣ୍ଡିଆ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।